Police file, police file, police file, police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ମନରେ ବିଭିନ୍ନ ସମୟରେ ପ୍ରକାଶ ପାଉଥିବା ଅପରାଧ ମାନସିକତା ଏବେ ସମାଜରେ ଏକ ବିଷମ ସମସ୍ୟା ରୂପେ ଉଭା ହୋଇଛି। ବେଳେବେଳେ ତାର ଦୁସ୍ଥ ମାନସିକତା ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ବିଭିନ୍ନ ଘଟଣାକୁ ନେଇ ତା ଭିତରେ ଦେଖାଦେଉଛି ଅଦ୍ଭୁତ ଚିନ୍ତାଧାରା, ଆଉ ସମୟକ୍ରମେ ପରିସ୍ଥିତିର ଚାପରେ ସେ ହେଉଛି ଦିଗହରା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଫସିଯାଉଛି ଏ ମଣିଷ। ଏପରି ସ୍ଥିତିରେ ସେ ନିଜର କ୍ରୋଧରେ ନିୟନ୍ତ୍ରଣ ହରାଇ କରିବସୁଛି କେତେ ନାରକୀୟ କାଣ୍ଡ। ଶେଷରେ ସବୁ ଜାଣି ମଧ୍ୟ ଏ ମଣିଷ ପୁଣି ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
23 ଫେବୃଆରୀ 2019 ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଞ୍ଚଳର ଉକମ୍ବାଗୁଡ଼ା ଗାଁରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଘଟଣାଚକ୍ରରେ ହେଲା ଟ୍ରିପଲ ମର୍ଡର, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼ ଆଉ ଜାରି ରଖିଥିଲା ଅପରେସନ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ?
ମଣିଷ ନିଜକୁ ଯେତେ ସଭ୍ୟ ବୋଲାଉଥିଲେ ମଧ୍ୟ ବେଳେବେଳେ ଅନ୍ଧବିଶ୍ୱାସର ଜାଲରେ ପଡ଼ି ହନ୍ତସନ୍ତ ହୁଏ। ସେ ସମୟରେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଗୁଣିଗାରେଡ଼ି ଭଳି ଅବିଦ୍ୟା ପାଇଁ ଏମିତି ଅଘଟଣ ଘଟୁଛି ବୋଲି ତା ମନରେ ବଦ୍ଧମୂଳ ଧାରଣା ଜନ୍ମିଥାଏ। ଏହାକୁ ନେଇ ପରବର୍ତ୍ତୀ ସମୟରେ ଘଟିଯାଏ ତୁମୁଳକାଣ୍ଡ। ନିକଟରେ ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ କ'ଣ ଥିଲା ସେ ଘଟଣା? ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଆବେ ହେଇ, ସେଠି ତ ମନ୍ଦିର ନଥିଲା କି ଆଖପାଖରେ କୋଉଠି ଘର ବି ନଥିଲା, ତାହେଲେ ସେଠି ପୂଜା କରୁଛି କିଏ?
ସକାଳୁ ସେଇ କଥାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ମଙ୍ଗଳବାର ଶନିବାର ଦେଖି ସେ ଜାଗାରେ ପୂଜା କରୁଛି କିଏ?
ସବୁ ଶନିବାର ଆଉ ମଙ୍ଗଳବାରରେ?
ହଁ, ଏଇଟା ନିଶ୍ଚିତ ତନ୍ତ୍ର ସାଧନା।
କିନ୍ତୁ ଆମ ଗାଁରେ ତନ୍ତ୍ର ସାଧକ ପୁଣି କିଏ?
ହଁ, ଅଛି ନା, ଗୋବିନ୍ଦ ଆଉ ତା ସ୍ତ୍ରୀ କମଳି। ଦି ଜଣ ଯାକ ସବୁବେଳେ ପୂଜାପୂଜି ଆଉ ଗୁଣି ଗାରେଡ଼ିରେ ଲାଗିଥିବେ। ଆଉ କେତେବେଳେ କାହାକୁ ଗାଁରୁ ନେଇ ବଳି ଦେଇଦେବେ ସେଟା କେହି ବି ଜାଣିପାରିବେ।
ନା ମ, ସେ ସେମିତି କାମ କାହିଁ କରିବେ? ମନ୍ତ୍ରରେ ମାରିଦେବେ।
କ'ଣ କହୁଛୁ ତୁ?
ହଁ ଭାଇ, ତମେ ମାନ କି ନ ମାନ, ମୁଁ କିନ୍ତୁ ମାନେ ମନ୍ତ୍ରର ବହୁତ ଶକ୍ତି ଅଛି।
ସେ କଥା ଅବଶ୍ୟ ଠିକ୍ ଯେ।
ତମେ ଦେଖୁନା, ସନା ଜେଜେଟା ମଲା ମଙ୍ଗଳବାର ରାତିରେ, ଆଉ ତମ ଗାଈଟା ନାରାୟଣ ହେଲା ବି ମଙ୍ଗଳବାର ରାତିରେ।
ତମ ପୁତୁରା, ତାକୁ ଅବଶ୍ୟ ଜ୍ୱର ହେଇଥିଲା, କିନ୍ତୁ ସେ ମଲା ମଙ୍ଗଳବାର ରାତିରେ।
ଆର ମଙ୍ଗଳବାର ଆମର ସାନଟୋକା ଆକ୍ସିଡେଣ୍ଟ ହେଇ ଆସିଲା, ରକ୍ତ ଗଲା ନା ନାହିଁ?
ସତେ ତ, ସବୁ ଅଘଟଣ ମଙ୍ଗଳବାର ରାତିରେ ଘଟୁଛି ମାନେ କିଛି ନା କିଛି କାରଣ ଅଛି।
ସେଇ ଲୋକଟା ଗୁଣି ଗାରେଡ଼ି କରି ମାରୁଛି। ତମେ ତ ଗାଁର ମାମଲତଦାର, ଏକଥା ବୁଝ ଏବେ।
କିନ୍ତୁ
ତମ ପୁତୁରା ମରିବା ପାଇଁ ସିଏ ହିଁ ଦାୟୀ। ଆଉ ଏବେଠୁ ଯଦି ଚେତା ନ ପଶିବ, ସେ ଗାଁଟା ଦିନେ ମଶାଣି ପାଲଟିଯିବ।
ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବି ନାହିଁ, କେବେ ବି ନୁହଁ। ତମେ ଆସ ମୋ ସାଙ୍ଗରେ।
ବେଳେବେଳେ ଅନ୍ଧବିଶ୍ୱାସର ବିଷ ଚରିଯାଏ ଏ ମଣିଷ ଭିତରେ। ବିଭିନ୍ନ ଘଟଣାକୁ ନେଇ ତା ମନରେ ସନ୍ଦେହ ଦେଖାଦିଏ ଏବଂ ତା ଭିତରେ ଦେଖାଦିଏ ଅଦ୍ଭୁତ ମାନସିକତା। ଘଟଣାଚକ୍ରରେ ସେ ଭୟଙ୍କର ହୋଇଉଠେ। ଏଭଳି ଏକ ପ୍ରତିକ୍ରିୟା ଦେଖାଦେଇଥିଲା ଗାଁର ଜଣେ ଯୁବକଙ୍କ ମନରେ। ତେବେ ଚାଲନ୍ତୁ ଦେଖିବା ଏହାକୁ ନେଇ କ'ଣ ଘଟିଲା ଆଗକୁ।
ଏଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ କି?
ମାନେ?
ହାଁ, ଗାଁ ଲୋକ ସବୁ ଗୋଟି ଗୋଟି ମରିବେ ଆଉ ତୁ ଏଠି ଏକୁଟିଆ ହେଣ୍ଡି ମାରିକି ବୁଲିବୁ ନାଇଁ?
ଆରେ କ'ଣ ହେଇଛି ତୋର? ତୁ ଏମିତି କ'ଣ ବ୍ୟବହାର କରୁଛୁ? ମୁଁ ତୋଠୁ ବୟସରେ ବଡ଼, ଆଉ ତୁ ମତେ ତୁ ତା କରୁଛୁ, ପୁଣି ଗାଁ ଲୋକ ମରିବା କଥା କହୁଛୁ। ଆରେ ତୋ କଥା ମୁଁ କିଛି ବୁଝିପାରୁନି।
ଆଜି ମୁଁ ଏକୁଟିଆ ଆସିଛି ବୋଲି ତୁ କିଛି ବୁଝିପାରୁନୁ। ଯେତେବେଳେ ଗାଁ ଲୋକ ମିଶିକି ଛେଚିବେ ତୁ ଠିକ ବୁଝିପାରିବୁ।
ଏଇ, କଣ ଏମିତି କଥାବାର୍ତ୍ତା କରୁଛୁ? ଆମେ ଏଇ ଗାଁ ଲୋକଙ୍କର କଣ କ୍ଷତି କରୁଛୁ? ଯାହା କହୁଛୁ ତା ବୁଝିପାରୁଛୁ ତ? କାହାକୁ କଣ କଥାବାର୍ତ୍ତା କରୁଛୁ ତୁ?
ମୁଁ ଠିକ ବୁଝିଛି, ତମ ଦି ଜଣଙ୍କୁ ବୁଝେଇବା ପାଇଁ ଆସିଛି। ଶୁଣ, ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏସବୁ କାମଧନ୍ଦା ବନ୍ଦ କର, ନହେଲେ ଏ ଗାଁରୁ ତଡ଼ା ଖାଇବ, ତଡ଼ା।
କ'ଣ ହେଲା? ମୁଁ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କରୁଛି?
ଏକଥା ତୋତେ କିଏ କହିଲା?
ଗାଁ ସାରା ଲୋକ ଜାଣିଛନ୍ତି ତୁ ରାତି ଅଧରେ ଉଠିକି ତିନି ଛକରେ ପୂଜା କରୁଛୁ। ପୂଜା ତ ନୁହଁ, ତନ୍ତ୍ର ସାଧନା, ତନ୍ତ୍ର ସାଧନା, ଯୋଉଥିପାଇଁ ପ୍ରତି ମଙ୍ଗଳବାର ଦିନ ଆମ ଗାଁରୁ କେହି ନା କେହି ମରୁଛନ୍ତି।
କି ଫାଲତୁ କଥା କହୁଛୁ ମ? କିଏ ଯଦି ମଙ୍ଗଳବାର ମଲା ସେଥିପାଇଁ କ'ଣ ଆମେ ଦାୟୀ?
ତମେ ଦାୟୀ, କେବଳ ତମେ ଦିଟା ଏ କାରଣ ପାଇଁ ଦାୟୀ।
ମିଛ କଥା। ଶୁଣ, ଏସବୁ ଭୁଲ କଥା ତୋତେ କିଏ ଦେଲା? ହଁ, ମୁଁ ମାନୁଛି ତିନି ଛକରେ ମୁଁ ପୂଜା କରୁଛି,
ଗ୍ରହ ପୂଜା ହେଲା।
ତନ୍ତ୍ର ମନ୍ତ୍ର କରୁଛି ବୋଲି ତତେ କିଏ କହିଲା? ନାଇଁ ନାଇଁ, କିଏ କହିଲା?
ଏସବୁ ପୂଜା ବନ୍ଦ କର, ନହେଲେ ଏ ଗାଁରୁ ତଡ଼ା ଖାଇକି ବିଦା ହବ। ହୁସିଆର, ବୁଝେଇ ଦେଇଗଲି।
ଆରେ ସିଏ ତ ଗପ ଶୁଣେଇଗଲା, ତମେ ଆଉ କାହିଁ ଠିଆ ହେଇଛ ମ? ଘରକୁ ଆସ। ମୋର ତୁ ଏଠି ବସ, କୁଆଡ଼େ ଯାନା।
କଣ କହୁଛୁ ତୁ? ସେ ଆସି ମୋ ବାପାଙ୍କୁ ଧମକେଇକି ଯିବ, ମୁଁ ତାକୁ ଛାଡ଼ିଦେବି?
ହଁ, ଆମକୁ ଚୁପ୍ ରହିବାକୁ ବାଧ୍ୟ।
କଣ ପାଇଁ?
ଆରେ ସିଏ ସିନା ଜଣେ ଆସିଥିଲା, ଏବେ ପରା ଗାଁ ଯାକ ଲୋକ ମେଳି ହେଇଛନ୍ତି। ଆମର ବଳ କାହିଁ କଲୁ ସେମାନଙ୍କ ସାଙ୍ଗେ ଲଢ଼ିବାକୁ?
ତୁ ଟିକେ ତାକୁ ବୁଝା, ସିଏ କଣ ମୋ କଥା ଶୁଣୁଛି?
ଜେଜି, ତୁ କଣ କହୁଛୁ ବୁଝିପାରୁଛୁ ତ? ସେମାନେ ଆମ ନାଁରେ ମିଛ କଥା କହୁଛନ୍ତି।
ଆରେ କୁହନ୍ତୁ, ସବୁ ଲୋକ କଣ ଖାଲି ମଙ୍ଗଳବାର ମରୁଥିବେ? ଅଲଗା ବାରରେ ପୁଣି ମରିବେ ନା। ସେତିକି ବେଳେ ସତ୍ୟାନାଶା ମାନଙ୍କର ଭ୍ରମ ତୁଟିବ, ବୁଝିଲୁ?
ମୋ ଧନଟା ପରା, ତୁମର ଏକୋଇର ବାଳା ବିଶିକେଶନ, ତୁ ସେ ଝାମେଲାର ମୁଣ୍ଡ ପୁରାନା ବାପା।
କିନ୍ତୁ ବୋଉ।
ଆରେ ସବୁ କଥା ଠାକୁର ଦେଖୁଛନ୍ତି, ସିଏ ବିଚାର କରିବେନି? ତୁ ଆସିଲୁ, ତୁ ଖାଇବୁ, ଆସେ ଆସେ।
ଚାଲ ଖାଇବୁ ଚାଲ, କାହିଁ ଏମିତି ରାଗରେ କଣ କହୁଛୁ କହିଲୁ? ଚାଲ
ମୋ ଧନ ପରା ଖାଇବୁ, ଚାଲ ତୁ ଆସେ ଆସେ, ମୁଁ ବାଢୁଛି।
ହେ ଠାକୁରେ, ତୁ ଆର ବିଚାର କରିବୁ।
ଗୋବିନ୍ଦଙ୍କ ପରିବାରରେ ବିଭିନ୍ନ ସମୟରେ ହେଉଥିବା ପୂଜାପାଠକୁ ଗାଁ ଲୋକେ ସନ୍ଦେହ କରିବାକୁ ଆରମ୍ଭ କରିଥିଲେ। ଗୁଣି ଗାରେଡ଼ି ଭଳି କିଛି ସାଧନା କରୁଥିବା ସନ୍ଦେହ କରୁଥିଲେ ଗାଁ ଲୋକେ। ଏହାକୁ ନେଇ ଗାଁ ପରିବେଶରେ ଚର୍ଚ୍ଚା ଜୋର ଧରିଥିଲା। ଗୋବିନ୍ଦର ପରିବାରକୁ ଟାର୍ଗେଟ କରିଥିଲେ ସେମାନେ। ଗାଁ ଲୋକେ ଗୋବିନ୍ଦ ପରିବାରକୁ ଏ ବାବଦରେ ସତର୍କ କରାଇ ଦେଇଥିଲେ। ଗାଁରେ ବାରମ୍ବାର ଘଟୁଥିବା ଅଘଟଣକୁ ନେଇ ସେମାନେ ଦୋଷ ଦେଉଥିଲେ ଗୋବିନ୍ଦର ପରିବାରକୁ, ଆଉ ଏଭଳି ପୂଜା ପାଠ ନ କରିବା ପାଇଁ ରୋକଠୋକ ମନା କରିଥିଲେ ସେମାନେ। ତେବେ ଏପରି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା?
ତୁ ଦେଖିବୁ, ସେ ପୁଣି ପୂଜା କରିବ ଆଉ ପୁଣି ଗାଁରୁ ମୁଣ୍ଡ ନବ।
ହଁ, ସେ ତ ଅଭ୍ୟାସ କ'ଣ ଛାଡ଼ିବ?
ମତେ ଭାରି ଡର ଲାଗୁଛି।
କାହିଁକି?
ଆମେ ତା ବିରୁଦ୍ଧରେ ଯିବା ମାନେ ତାର ଆମ ଉପରେ ରାଗ ରଖିବ, ଆଉ ପୂଜା କଲାବେଳେ ଯଦି ଆମ ନାଁଟା ମନ୍ତ୍ରରେ ପଢ଼ିଦିଏ ତ ଆମେ ସମସ୍ତେ ମରିବା।
ହଁ, ବେକାର କଥା, ତାର ସାହସ ହବନି। ଆମକୁ ବଳି ପକାଇବାକୁ ହେଲେ ତାକୁ 50 ଥର ଭାବିବାକୁ ପଡ଼ିବ।
ହେଇ ତ ତା ପୁଅ ଆସିଲାଣି।
ତମରି ପାଖକୁ ଆସିଛି। ତମେ ବି ଗାଁ ଲୋକ, ମୁଁ ବି ଗାଁ ଲୋକ, କିନ୍ତୁ
କିନ୍ତୁ କ'ଣ? କ'ଣ କିନ୍ତୁ? ତୋ ବାପା ମାକୁ ବୁଝା, ସେ ନିଉଚୁଣା କାମ ନ କରନ୍ତୁ, ଆଉ ଏ ଗାଁରେ ତନ୍ତ୍ର ମନ୍ତ୍ର କାମ ଚଳିବନି। ଦେଖ କେମିତି ଦେଖୁଛି, ଖାଇଯିବ ଆଉ।
ଆଉ ଶୁଣ, ଆମ କଥା ମାନି ତୋ ବାପା ଯଦି ବନ୍ଦ ନ ହୁଅନ୍ତି ତାହେଲେ ପରିସ୍ଥିତି ବହୁତ ଖରାପ ହବ।
କଣ ଧମକ ଦଉଛ?
ଏ ଧମକ ତୁ ଆମକୁ ଦେବାକୁ ଆସିଥିଲୁ, କିନ୍ତୁ ଆମେମାନେ ତତେ ବୁଝଉଛୁ, ପରେ ଆଉ ଦୋଷ ଦେବୁନି ଯେ ଆମେମାନେ ତ ସତର୍କ କରେଇଲୁନି, ବୁଝିଲୁ? ଏ ଚାଲରେ, ଆସିଯାଉ ଓଲଟା ବୁଝେଇବାକୁ। ହଁ।
ଏତେ ଆଉ ବାର କଥା ମୁଣ୍ଡରେ ନ ପୁରେଇକିରି ଚାଲ ଆମେ ଗାଁ ଛାଡ଼ି ପଳେଇବା।
କାହିଁକି? ଏମାନଙ୍କୁ ଡରିକି? ଆରେ ଏ ଟୋକାର ଫାଲତୁ ଧମକରେ ମୋ ସାତ ପୁରୁଷର ଭିଟାମାଟି ମୁଁ ଛାଡ଼ିଦେବି?
ସେ କଥା ଠିକ ଯେ, ହେଲେ ସେମାନେ ଯଦି ପୁଣି କିଛି ଗଣ୍ଡଗୋଳ କରନ୍ତି?
କରନ୍ତୁ, ସେମାନେ ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ମୁଁ ମୋ ପୂଜା ବନ୍ଦ କରିବିନି। ଉପରେ ଠାକୁର ସବୁ ଦେଖୁଛନ୍ତି, ଇଏ ଯେମିତି କରିବ ସେ ସେମିତି ଫଳ ପାଇବ।
ଦେଖ, ତମକୁ ଯାହା ଠିକ ଲାଗୁଛି ତା କର, କିନ୍ତୁ
କିଛି କୁହନି କି ଡରନି। ଆମେ ତ କିଛି ଯନ୍ତ୍ରମନ୍ତ୍ର କରୁନେ କି ଗାଁର କିଛି କ୍ଷତି କରୁନେ। ଆରେ ସେମାନେ ମିଛରେ କହୁଛନ୍ତି ବୋଲି ଆମେ କ'ଣ ଆମ କାମ ବନ୍ଦ କରିଦେବା?
ତାହେଲେ
ପ୍ରତି ଶନିବାର ମଙ୍ଗଳବାର ମୁଁ ଯେମିତି ପୂଜା କରୁଛି ସେମିତି ପୂଜା କରିବି। ତମେ ଯାଅ, ପୂଜା ସାମଗ୍ରୀ ଯୋଗାଡ଼ କର, ଯାଅ। ଆରେ ଯା ପରା କହୁଛି।
ତମେ ଏଇନେ ସିନା ଏ କଥାକୁ ମୋର କାନକୁ ନଉନ, କିନ୍ତୁ ଦେଖିବ ୟାରି ପାଇଁ ଆମେ ଦିନେ ଦିନେ ବଡ ହଇରାଣ ଭୋଗିବା।
ମତେ ବୁଝେଇବାକୁ ଚାଲି ଆସିଲେ।
ଗାଁ ଲୋକଙ୍କ ବାରଣ ସତ୍ତ୍ୱେ ପୂଜାପାଠ ଜାରି ରଖିଥିଲେ ଗୋବିନ୍ଦ ଓ ତାଙ୍କ ପରିବାର। ଏହାକୁ ନେଇ ଗାଁ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ଭୀଷଣ ପ୍ରତିକ୍ରିୟା। ଯେମିତି ବି ହେଉ ଗାଁର ଭଲ ପାଇଁ ସେମାନଙ୍କୁ ଏଥିରୁ ନିବୃତ୍ତ କରିବାକୁ ପଡ଼ିବ ବୋଲି ସ୍ଥିର କରିଥିଲେ। ଏଥିସହିତ ସେମାନଙ୍କ ଭିତରେ ଚାଲିଥିଲା ସରଗରମ ଆଲୋଚନା। କିନ୍ତୁ ଏ କଥାର ଟେର୍ ପାଇନଥିଲେ ଗୋବିନ୍ଦ। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
କ'ଣ କିରେ, ଏମିତି ଧଇଁସଇଁ ହେଇ ଦୌଡ଼ୁଛୁ?
କ'ଣ କିଛି ଖବର ଅଛି?
ହଁ, ଆଜି ମଙ୍ଗଳବାର, ଗୋବିନ୍ଦ ପୁଣି ପୂଜା କରିବାକୁ ରେଡି।
ଆଚ୍ଛା।
ହଁ ଠିକ ଅଛି, ଆଜି ଆସୁ ଛକକୁ, ସେ ପୂଜା ଜାଗାରେ ତା ଶବ ପଡ଼ିବ, ଆଜି ତାକୁ ବାଡ଼େଇକି ମାରିଦେବି।
ନା ନା, ତୁ ସେମିତି କିଛି ବି କରିବୁନି, ତୁ ମୋ କଥା ମାନ। ଆରେ ଆମେ ଯାହା ଜାଣିଛୁ ଗାଁ ଲୋକ ସବୁ ଜାଣିବା ଦରକାର ପ୍ରକୃତରେ ପୂଜା କିଏ କରୁଛି।
ସେଟା ତ ସମସ୍ତେ ଜାଣିଛନ୍ତି।
ହୁଁ, ଜାଣିନାହାନ୍ତି, ଶୁଣିଛନ୍ତି। ତୁ ଗୋଟେ କାମ କର, ସମସ୍ତଙ୍କୁ ଡାକିଦେ, ଲୁଚିକି ରହିବେ, ଆଉ ଗୋବିନ୍ଦ ରାତିରେ ପୂଜା କଲାବେଳେ ସମସ୍ତେ ଦେଖିବେ, ଆଉ ତାପରେ କ'ଣ ହବ ସେଇଠି ମୁଁ କହିବି, ବୁଝିଲୁ?
ହଉ ଠିକ ଅଛି।
ତାହେଲେ ଚାଲ ମୋ ସାଙ୍ଗରେ ଆସ।
ଓହୋ, ଯାହା ହଉ ଏଇଠି ପୂଜାଟା ହେଲା, ଭଲ ହେଲା ନା?
ଦଣ୍ଡାମୁଣ୍ଡା ଛକରେ ସେ ଟୋକା ମେଳି କରି ଜଗିଛି, ଆମେ ଏଇଠି ପୂଜା ସାରି ପଳେଇଯିବା।
ତାହେଲେ ଠିକ ଅଛି, ତମେ ଶୀଘ୍ର ଶୀଘ୍ର ପୂଜା ସାରିଦିଅ, ଚାଲ ପଳେଇବା।
ଚାଲରେ, ଗାଁ ଲୋକଙ୍କୁ ଆଣି ଦେଖେଇଦବା।
ଗୋବିନ୍ଦ ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେ ତାଙ୍କ ଅଭ୍ୟାସ ଛାଡ଼ି ପାରିନଥିଲେ। ସେପଟେ ଗାଁ ଲୋକଙ୍କ ମନରେ ସନ୍ଦେହ ବଢ଼ିବାରେ ଲାଗିଥିଲା। ସେମାନେ ଗୋବିନ୍ଦଙ୍କୁ ଖାପଚାରେ ପକାଇବା ପାଇଁ ପ୍ଲାନ୍ କରୁଥିଲେ। ଗାଁ ପରିବେଶରେ ସୃଷ୍ଟି ହେବାକୁ ଯାଉଥିଲା ଘମାଘୋଟ ପରିସ୍ଥିତି। ଗାଁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେବା ସହିତ କ୍ରୋଧ ଉଗ୍ର ରୂପ ଧାରଣ କରୁଥିଲା। ଗୋବିନ୍ଦ ପରିବାର ବିରୋଧରେ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ତେବେ ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା?
ଦେଖିଲ, ଆମେ ଯେତେ ଚାଲାକ ହେଲେ କ'ଣ ହବ, ସେ ବୁଢ଼ା ଆମଠୁ ଚାଲାକ। ଆମେ ଦଣ୍ଡା ତଳ ଛକରେ ଜଗିଲେ, ସେ ନଈକୂଳ ଛକରେ ପୂଜା କରିଦେଲା।
ଆଚ୍ଛା, ମତେ ଗୋଟେ କଥା କହ, କାଲି ତ ମଙ୍ଗଳବାର ଥିଲା, ଆମ ଗାଁରେ କାଲି କେହି ମରିନାହାନ୍ତି ତ?
ହଁ ମରିଛି ନା, ବାଙ୍କାର ଛେଳିଟା ମରିଛି। ସେ ଯୁଆଡୁ ହେଲେ ଗୋଟେ ମୁଣ୍ଡ ନବ ନା। ଦେଖିବୁ ଦିନେ ଗାଁଟା ପୁରା ସଫା କରିଦବ।
ନା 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 ନା, ତାକୁ ଆଉ ସେ ସୁଯୋଗ ଦିଆଯିବନି।
ହେଲେ କ'ଣ କରିବା କହୁନୁ?
ତମ ଦ୍ୱାରା ଶାଗ ବି ସିଝିବନି। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ।
କ'ଣ କହିବୁ କହୁନୁ?
ଶୁଣ, ଆଜି
ଗାଁରେ ଘଟୁଥିବା ଅଘଟଣ ପାଇଁ ଗୋଟିଏ ପରିବାରର ସଦସ୍ୟଙ୍କୁ ଦାୟୀ କରୁଥିଲେ ଗାଁ ଲୋକେ। ବିଭିନ୍ନ ଘଟଣାକୁ ନେଇ ଦିନକୁ ଦିନ ସନ୍ଦେହ ବଢୁଥିଲା ସେମାନଙ୍କର। ଗାଁ ଲୋକଙ୍କ ଟାର୍ଗେଟରେ ଥିଲେ ସେମାନେ। ଶେଷରେ କେମିତି ସେମାନଙ୍କୁ ଖାପଚାରେ ପକାଇବେ ସେଥିପାଇଁ କରୁଥିଲେ ପ୍ଲାନ୍।
କ'ଣ ଧନମଣି, କିଛି ବୁଝିପାରିଲ ନା ନାଇଁ?
ଆ ଭିତରେ ବୁଦ୍ଧିଗରା ଭର୍ତ୍ତି ହେଇକି ଅଛି।
ଥାଉ, ଆଉ ତେଲ ମରା କଥାବାର୍ତ୍ତା କରନି, ଚାଲ ଯିବା ଚାଲ।
ହଉ ଚାଲ।
କଣ ହେଲା? ଆରେ କିଏ ସବୁ? କଣ?
ଏଠି ନାଇଁ,
ରକ୍ତମୁଖା ହୋଇ ଉଠିଥିଲେ। ଗାଁ ପରିବେଶରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଘରୁ ଜୋର ଜବରଦସ୍ତି ଟାଣି ନେଇ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଗାଁ ଲୋକେ। ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ ଘଟଣାର ଖୋଳତାଡ଼ କରିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ଦେଖିଲେ ତ କ୍ରୋଧର ଭୟାନକ ପରିଣତି, କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, କେମିତି ବିଭତ୍ସ କାଣ୍ଡ ଘଟାଇଲେ ଦୁର୍ବୃତ୍ତମାନେ। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ହଁ, ଦାୟୀ ହେଉଛି ଆମ ଭିତରେ ଥିବା ଅନ୍ଧବିଶ୍ୱାସ ଓ ଦୁସ୍ଥ ମାନସିକତା। ତେବେ କୌଣସି ପରିସ୍ଥିତିରେ ଗୁଣି ଗାରେଡ଼ି ଭଳି ଅବିଦ୍ୟାକୁ ଅନ୍ଧ ଭାବେ ଗ୍ରହଣ ନ କରି ନିଜେ ସଚେତନ ହୋଇ ଆଗକୁ ଚାଲିଲେ ହୁଏତ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଉ ଏଭଳି ମାନସିକତା ଯଦି ଆମ ଭିତରେ ଦେଖାଦିଏ, ତେବେ ଆଗକୁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ।
କମିଶନରେଟ୍ ପୋଲିସକୁ ବିଜେଡି କର୍ମୀ ଓ ସମର୍ଥକଙ୍କ ଖୋଲା ଚ୍ୟାଲେଞ୍ଜ। ସମସ୍ତ ସୁରକ୍ଷା ବଳକୁ ଭେଦ କରି ଦେଖନ୍ତୁ କେମିତି ଭିଆଉଛନ୍ତି ଲଙ୍କାକାଣ୍ଡ। ଶହୀଦନଗର ଥାନା ଭିତରେ ଭଙ୍ଗାରୁଜା ଆଉ ଥାନା ବାହାରେ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପ୍ରହାର। ରାତି ପ୍ରାୟ 11:30ରୁ 12ଟା ମଧ୍ୟରେ ଘଟିଛି ଏହି ତୁମୁଳ କାଣ୍ଡ, ଯାହାର ପ୍ରତିଟି ଚିତ୍ର କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ କେମିତି ଲହୁଲୁହାଣ କରୁଛନ୍ତି ଶହୀଦନଗର ଥାନାର ଏଏସ୍ଆଇ ଅଭୟ ରାଉତଙ୍କୁ। ମିଳିଥିବା ସୂଚନା ଅନୁଯାୟୀ ଭିଏସ୍ଏସ୍ ନଗରର ଏକ କାର୍ ସହ ବାଇକ୍ ଧକ୍କାରୁ ଏହି କାଣ୍ଡର ସୂତ୍ରପାତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ କାର୍ଟି ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ଜଣେ ବନ୍ଧୁଙ୍କର। ସୂଚନା ପାଇବା ପରେ ଶହୀଦନଗର ଥାନାରେ ଦଳବଳ ଧରି ଏତଲା ଦେବାକୁ ପହଞ୍ଚିଥିଲେ ପ୍ରକାଶ। ଠିକ୍ ଏହି ସମୟରେ ବାଇକ୍ ଚାଳକଙ୍କ ଗୋଷ୍ଠୀ ପହଞ୍ଚିବା ପରେ ଥାନାରେ ହୋଇଥିଲା ତୁମୁଳ ସଂଘର୍ଷ। ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ହେଫାଜତରେ ଥିବା ଅନ୍ୟ 3 ଯୁବକଙ୍କୁ ବିଜେଡି ନେତା ପ୍ରକାଶ ତ୍ରିପାଠୀ ଓ ତାଙ୍କ ସମର୍ଥକ ନିସ୍ତୁକ ମାଡ଼ ମାରିଥିବା ଖୋଦ୍ ଜଣେ ପୋଲିସ ଏଏସ୍ଆଇ ଅଭିଯୋଗ କରିଛନ୍ତି।
ଇଏ କହିଲେ କ'ଣ ପାଇଁ ଏତେ ବାଟରୁ ବାଡ଼େଇକି ଗଲା? ଇଏ ତା ପଛେ ପଛେ ଗଲେ। ପଛେ ପଛେ ଗଲା ଭିତରେ ସେଠୁ ଇଏ କହିଲେ କ'ଣ କଥାବାର୍ତ୍ତା ହଉ ହଉ ସିଏ ସେଠୁ 20-25 ଜଣ ପିଲାଙ୍କୁ ଡକେଇଦେଲେ। ଡକେଇ ଦେଇକି ସେଠୁ ମାରିଛନ୍ତି କଡ଼ାରେ, କଡ଼ା ଏମିତି ହାତରୁ ଓହ୍ଲେଇକି ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ପୋଲିସ ଆଉ କ'ଣ ନେଇଛି କାହିଁ?
ଗେଟ୍ ପାଖରେ ସେ ତିନି ଜଣଙ୍କୁ ମାନେ ନିସ୍ତୁକ ମାଡ଼ ମାରିଲେ। ଆମେ ଅଟକିଲା ବେଳେ ପଥର ମୋତେ ପଥର ପକେଇଲେ, I ଫୁଲକୁଣ୍ଡ। ପ୍ରକାଶ ତ୍ରିପାଠୀ ଆଣିଥିଲା 20-25 ଜଣ। ମୁଁ ତ ତା ଭିତରୁ 5-7 ଜଣଙ୍କୁ ଚିହ୍ନିଛି, କିନ୍ତୁ ଚିହ୍ନିଛି ସମସ୍ତଙ୍କୁ, କିନ୍ତୁ ମୁହଁ ଦେଖିଲେ ସମସ୍ତଙ୍କ ନାଁ କହିପାରିବିନି।
ପ୍ରକାଶ ତ୍ରିପାଠୀ କିଏ?
ପ୍ରକାଶ ତ୍ରିପାଠୀ ବିଏସ୍ଏନ୍ଏଲ୍ରେ ରହୁଛି। ସେ ପୂର୍ବତନ ମାନେ ବାଣୀବିହାରରେ ପଢ଼ୁଥିଲା, ଆଉ ସେ ବିଜେଡ଼ିର କ'ଣ ଗୋଟେ କର୍ମକର୍ତ୍ତା।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଥାନା ପରିସରରେ ଏତେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲେ ବି ଦିନ ତମାମ ହାତ ବାନ୍ଧି ବସିଥିଲା କମିଶନରେଟ୍ ପୋଲିସ। ତେବେ ଏସ୍ଆଇଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ ଜାରି ରଖିଛି। ଏହାକୁ ନେଇ ଶାସକ ଦଳର ସଦସ୍ୟଙ୍କ ଏଭଳି ଆତଙ୍କରାଜକୁ ବିଜେପି ତୀବ୍ର ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଥାନା ଅଧିକାରୀ ଯିଏ ସୁରକ୍ଷା ଦେବା କଥା କେନ୍ଦ୍ରମନ୍ତ୍ରୀଙ୍କୁ କି ସାଧାରଣ ନାଗରିକକୁ, ସିଏ ସୁରକ୍ଷା ନାହାନ୍ତି। ନାଗରିକ ମଧ୍ୟ ଏଠି କେଉଁ ଦୃଷ୍ଟିରୁ ସୁରକ୍ଷିତ, ଇଏ ମୂଳ ପ୍ରଶ୍ନ।
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ନିଶ୍ଚୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୋଲିସ ତଦନ୍ତ ଚାଲିଛି, ନିଶ୍ଚୟ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ତା ବାଟରେ ଯିବ।
ଦେହରେ ଟ୍ରାକ୍ ସୁଟ୍, ହାତରେ ସିଲଟ, ଲେଖା ହୋଇଛି ଅଧ ଡଜନରୁ ଅଧିକ ଦଫା। ତା ଭିତରେ ଅଛି ଦଫା 307। ଜଣେ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଅମିତ ଜେନା, ଆଉ ଜଣେ ଅଭିଯୁକ୍ତ ଶିବାନନ୍ଦ ନାଥ। ଗତ 3 ତାରିଖ ରାତିରେ ଶହୀଦନଗର ଥାନା ଏସ୍ଆଇ ଅଭୟ ରାଉତଙ୍କୁ ମାଡ଼ମାରି ଲହୁଲୁହାଣ କରି ସଂଘବଦ୍ଧ ଆତଙ୍କରାଜର ଏମାନେ ହେଉଛନ୍ତି ଅନ୍ୟତମ କରିତକର୍ମା। ଏବେ ସେମାନେ ପୋଲିସ କବ୍ଜାରେ। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଧରିବା ପାଇଁ ପୋଲିସ ଜାରି ରଖିଥିଲା ବିଭିନ୍ନ ସ୍ଥାନରେ ଚଢ଼ଉ। ଆଉ ପରେ ଶନିବାର ଦିନ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ।
ଶହୀଦନଗର ପୋଲିସ ଆକ୍ରମଣ ଘଟଣାରେ ପ୍ରାୟ 7 ଜଣ ଏପର୍ଯ୍ୟନ୍ତ ସୁଦ୍ଧା ଗିରଫ ହୋଇଛନ୍ତି ଏବଂ ଆମର ରେଡ୍ସ ଜାରି ମଧ୍ୟ ରହିଛି। ଯେଉଁ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ରେଡ୍ ରହିବ। ଏପର୍ଯ୍ୟନ୍ତ ପୁଲିସ ପ୍ରାୟ 7 ଜଣଙ୍କୁ ଗିରଫ କରିସାରିଛି।
ଯେଉଁମାନେ ଭଙ୍ଗାଭଙ୍ଗି କରିଥିଲେ, ଯେଉଁମାନେ ଯେଉଁଭଳି ଭାବରେ ଆକ୍ଟିଭିଟି କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଉ। ତା ମାନେ ନୁହଁ ଯେ କୌଣସି ନିରୀହ ଲୋକକୁ ହଇରାଣ କରାଯିବ।
ଏବେ ନଜର ପକାନ୍ତୁ ପୂର୍ବର କେତେକ ପୋଲିସ ଆକ୍ରମଣର ଘଟଣାକ୍ରମ ଉପରେ। 2019 ଜାନୁଆରୀରେ ପୂର୍ବତନ ସରପଞ୍ଚଙ୍କୁ ଧମକ ଅଭିଯୋଗରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକେ ତାତିବା ସହ ବେଗୁନିଆ ଥାନାରେ ଭଙ୍ଗାରୁଜା କରିଥିଲେ। 2018 ଅକ୍ଟୋବରରେ ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ଖଣ୍ଡଗିରି ଥାନାରେ ଲୋକେ ତୁମୁଳ କାଣ୍ଡ ଭିଆଇବା ସହ ଏଥିରେ 4 ପୋଲିସ କର୍ମଚାରୀ ଆହତ ହୋଇଥିଲେ। 2018 ସେପ୍ଟେମ୍ବର କେନ୍ଦୁଝର ଘସିପୁରା ଥାନା ଏଏସ୍ଆଇଙ୍କୁ ଆକ୍ରମଣ କରିଥିଲେ ବିଜେଡି କର୍ମୀ। 2018 ମେରେ ଗଞ୍ଜାମ ପାଟପୁର ଥାନା ଅଧିକାରୀଙ୍କ ସହ 8 ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। 2018 ଫେବୃଆରୀ ହାଜତ ମୃତ୍ୟୁକୁ ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ପୋଡ଼ାଜଳା କରିଥିଲେ। ଏଭଳି ଏକାଧିକ ପ୍ରମାଣ ଥିଲେ ବି ଘଟଣା ସମ୍ପର୍କରେ ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ରଖିଛି।
ଆଇନର ଶାସନ ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିର ବୋଧେ ଅବନତି ଘଟିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଏକ ସ୍ୱରରେ ଦାବି କରିବା କଥା, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ବିଜୁ ଜନତା ଦଳ ବ୍ୟାପକ ମାତ୍ରାରେ ଗୁଣ୍ଡାଗର୍ଦ୍ଦି କରୁଛି ଆଉ ଆଗାମୀ ଦିନ କରିବ, ଇଏ ତାର ଉଦାହରଣ। ପୋଲିସ ନୀରବ ଦ୍ରଷ୍ଟା ରହିବ, ତାହା ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଏମାନେ ସୂଚେଇ ଦେଉଛନ୍ତି।
ବିଜୁ ଜନତା ଦଳ ସଦାବେଳେ ଆଇନକୁ ସମ୍ମାନ ଦିଏ। ଆପଣ ଦେଖିବେ, ପ୍ରଚଣ୍ଡ ଭାବରେ ଆଇନ ତାର ସମ୍ମାନ ରକ୍ଷା କରିବ।
ଆଜି ପାଇଁ ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.